ଟିକେ ଭଲ କରି ଦେଖନ୍ତୁ ଏହି ପାଣିକୁ। ନେତା, ବିଧାୟକ, ସରକାରୀ ବାବୁ କି ପ୍ରଶାସନିକ ଅଧିକାରୀ କେହି ମଧ୍ୟ ଏ ପାଣିକୁ ନିଜ ଗୋଡ଼ ଧୋଇବାରେ ବି ବ୍ୟବହାର କରିପାରିବେ ନାହିଁ। ଆପଣ ଯଦି ଏମିତି ପାଣିକୁ ନିଜ ଗୋଡ଼ ଧୋଇବାରେ ବି ବ୍ୟବହାର କରିପାରିବେନି, ତାହେଲେ ଜଣେ ସାଧାରଣ ଲୋକ ଏ ପାଣିକୁ ପିଇବ ବା କେମିତି? ତେବେ କାହିଁକି ଏତେ ପାତର ଅନ୍ତର? ସ୍ୱାଧୀନତାର 75 ବର୍ଷ ପରେ ବି ଏ କ'ଣ ବିକାଶର ଚିତ୍ର, ଯେଉଁଠି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଲୋକେ?
ନଳକୂଆର ପାଣି ଖରାପ ଆଉ ଲାଲିଆ ବାହାରୁଛି ଆଜ୍ଞା। ନଦୀର ବାଲଚୁଆଁ କୋଡ଼ିକିରି ନେଉଛୁ ଆମେ ଝିଟି ଝିଟିକିରି, ଆଉ ଖାଇବାର୍ ଲାଗି ଅସୁବିଧା ହେଉଛି ଆମକେ ପାଣି ଲାଗି।
ଦେଖନ୍ତୁ, ଧଡ଼ ଧଡ଼ କରି ବାଡ଼େଇବା ପରେ କେମିତି ହଳଦିଆ ପାଣି ବାହାରୁଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ସାନବୁରଡ଼ା ଗାଁର ଦୃଶ୍ୟ। ସରକାର ଯୋଗାଇ ଦେଇଛନ୍ତି ନଳକୂଅ, ହେଲେ ଏ ପାଣି ପିଇବା କଣ, ଗାଧୋଇବା ପାଇଁ ବି ଯୋଗ୍ୟ ନୁହେଁ। ବିଶୁଦ୍ଧ ହେଉ କି ନ ହେଉ, ପାଣି ଟିକେ ସଫା ଦେଖାଗଲେ ତ ମଣିଷ ପିଇବ। ସେଥିପାଇଁ ଗାଁରୁ 1 କିଲୋମିଟର ଦୂରରେ ଥିବା ଚୂଆ ପାଖରୁ ପାଣି ବୋହି ନିଅନ୍ତି ଗାଁ ଲୋକେ। ଖାଲି କଣ ସେତିକି, ବର୍ଷା ଦିନେ ଚୁଆ ବୁଡ଼ିଯାଏ, ସେହି ନାଳ ପାଣିକୁ ଫୁଟାଇ ପିଇବାକୁ ପଡ଼େ। ତେବେ ଏ ସ୍ଥିତି ଦିନେ କି ଦୁଇ ଦିନର ନୁହେଁ, ଏ ହେଉଛି ବର୍ଷ ବର୍ଷର ସମସ୍ୟା।
ଆଉ ହେ ବାଲଚୁଆଁ କୁଡ଼ି ଥିସୁଁ ଯେ ବାଲଚୁଆଁ ବି ତ କେନ୍ ଦିନେ ଅଟି ଯିସି ଆଦେ ଦେଖୁଛ କିନି। ଖାଇବାର୍ ପିଇବାର୍ ଲାଗି ନି ହେଉଛି ନଳକୂଅର୍ ପାଏନ୍, ହେଲେ ଆଉ କେନ୍ତା କର୍ମୁ? ଆଉ ଆମେ ସବୁଦିନେ ଜୁରିଆନୁ ପିଉଥିମୁ କି? ଟିଏ ନେଲେ ପୁରା ଲାଲ୍ ହେଇଯାଉଛି।
ସାନବୁରଡ଼ା ଗାଁରେ ଜଳ ସମସ୍ୟା ନେଇ ବଣାଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ'ଣ ଉତ୍ତର ରଖୁଛନ୍ତି ଟିକିଏ ଶୁଣି ନିଅନ୍ତୁ।
ଅବଗତ ହେଲି ଏଇ ବିଷୟରେ, ଆଉ ଆମ ଯେଉଁ RWSS, SDO and ବ୍ଲକର RWSS ଟିମ୍କୁ ମୁଁ ଜଣେଇଛି, ଆଉ ସେ ଟିମ୍ ସେ ଗାଁକୁ ଭିଜିଟ୍ କରିବେ ଆଉ ତାର ଯେଉଁ ଯାହା ବି ହେଇପାରିବ ବ୍ୟବସ୍ଥା, ଯାହାଦ୍ୱାରା କି ପାଣିଟା ଠିକ୍ ଆସିପାରିବ and quality of water ensure ହେବ, ଆଉ ସେ ଦିଗରେ ଆମେ ଚେଷ୍ଟା କରିବୁ।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।